ରାଜ୍ୟର ବିଭିନ୍ନ ବ୍ଲଡ ବ୍ୟାଙ୍କରେ ରକ୍ତର ଆବଶ୍ୟକତା ରହିଛି। ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର କରାଯାଇ ସ୍ୱେଚ୍ଛାକୃତ ରକ୍ତ ସଂଗ୍ରହ କରାଯାଉଛି। ଏଥିରେ ଏବେ ଯୋଡ଼ି ହୋଇଛି HDFC bank. ରାଜ୍ୟରେ ଥିବା ସମସ୍ତ ଶାଖାରେ ପ୍ରାୟ 4000 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ଦାନ କରାଯାଇଛି। ଭୁବନେଶ୍ୱର ସଚିବାଳୟ ମାର୍ଗରେ ଥିବା HDFC ଶାଖାରେ ରକ୍ତଦାନ କରାଯାଇଥିଲା। ଏଥିରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ପରିବହନ କମିଶନର ଅମିତାଭ ଠାକୁର ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ଆଜି HDFC ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ତାଙ୍କର ପ୍ରତ୍ୟେକ ବ୍ରାଞ୍ଚରେ ହାତକୁ ନିଆଯାଇଛି, ଏହାଠୁ ବଡ଼ ଆଉ ପବିତ୍ର କାର୍ଯ୍ୟକ୍ରମ କିଛି ହେଇନପାରେ। ସମସ୍ତ ବ୍ରାଞ୍ଚରେ ଆଜି ସକାଳ 9ଟାରୁ ଗୋଟେ ରକ୍ତଦାନ ଶିବିର ଆରେଞ୍ଜ କରାଯାଇଛି, ଯେଉଁଠିକି HDFCର ଷ୍ଟାଫ୍ ମାନେ ରକ୍ତଦାନ କରୁଛନ୍ତି। ଆଉ HDFC ଯଦି ବିଗତ ବର୍ଷ ଦେଖିବେ, 30,000ରୁ ଅଧିକ ୟୁନିଟ୍ ରକ୍ତ ଦାନ କରିଥିଲା। ରକ୍ତର ଆବଶ୍ୟକତା ବହୁତ ରହିଛି, କାହିଁକିନା ସେ ରୋଡ଼ ଆକ୍ସିଡେଣ୍ଟ ହେଉ, ଥାଲାସେମିଆ ପେସେଣ୍ଟ ହେଉ, ବ୍ଲଡ଼ କ୍ୟାନ୍ସର ପେସେଣ୍ଟ ହେଉ, ସବୁବେଳେ ସବୁ ହସ୍ପିଟାଲରେ ରକ୍ତର ଆବଶ୍ୟକତା ରହିଛି।
ଯାହା HDFC କରିଛନ୍ତି, ସେମାନେ ବିଗତରେ ବି 30,000 ସ୍ୱେଚ୍ଛାକୃତ ବ୍ଲଡ୍ ଡୋନେସନ୍ ପରେ ସେ ଗିନିଜ୍ ବୁକ୍ରେ ଆସିଥିଲେ। ଆଜି ତାଙ୍କର ଯାହା ଟାର୍ଗେଟ୍ ଅଛି 40,000, ମୁଁ ଯାହା ଭାବୁଛି ତାହାଠୁ ବେଶୀ ହେଇପାରିବ, କାହିଁକି ସେମାନେ ଓଡ଼ିଶା ସାରାରେ ପ୍ରାୟ 350 ବ୍ରାଞ୍ଚରେ କରୁଛନ୍ତି। ମୁଁ ବର୍ତ୍ତମାନ ପରିବହନ ଆୟୁକ୍ତ ଅଛି, ତ ଆମର ବହୁତ ଆକ୍ସିଡେଣ୍ଟାଲ ଡେଥ୍ସ ଯେ ହେଉଛି ସେ ଗୋଲ୍ଡେନ୍ ଆୱାର ଭିତରେ because of ହ୍ୟାମରେଜ୍। ମୁଁ ଯାହା ଆଶା କରୁଛି କି ଆମର ଯେତିକି ବି ଏବେ ଟ୍ରମା ସେଣ୍ଟର ହେଇଗଲାନି ଏବଂ ଆମ୍ବୁଲାନ୍ସ ସାଙ୍ଗରେ ଟାଇଅପ୍ ହେଇଗଲାନି, ତ ଯଦି ବ୍ଲଡ଼ର ସପ୍ଲାଇ ରହିବ ତ ଆମର ଗୋଲ୍ଡେନ୍ ଆୱାରରେ ଆମେ ବ୍ଲଡ଼ ସପ୍ଲାଇ କରିକି ବ୍ଲିଡ଼ିଂ ବନ୍ଦ କରିକି ବହୁତ ଡେଥ୍ସକୁ ରୋକିପାରିବୁ।